ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପାକିସ୍ତାନ ବିରୋଧରେ ହେବ କି ବଡ଼ ଆକ୍ସନ? ଏଥର ପାନେ ପାଇବ କି ପାକିସ୍ତାନ? ଏଭଳି ଚର୍ଚ୍ଚା କଳ୍ପନା ଜଳ୍ପନା ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାର ଗୁରୁତ୍ୱ ବର୍ତ୍ତମାନ ସମୟରେ ବଢି ଯାଉଛି, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପାକିସ୍ତାନ ବିରୋଧରେ ଆଗକୁ ଭାରତର ରଣନୀତି କଣ ରହିବ, ଭାରତର ଷ୍ଟ୍ରାଟେଜି କଣ ରହିବ, ତାକୁ ନେଇ ନିଶ୍ଚିତ ଭାବେ ଆଲୋଚନା ହେଉଥିବ। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ବାର ବାର ଦୁଃସାହସ ଦେଖାଉଛି, ଔଦ୍ଧତ୍ୟ ଦେଖାଉଛି, ତାକୁ କେମିତି ଶିକ୍ଷା ମିଳିବ, କାରଣ ଏପର୍ଯ୍ୟନ୍ତ ପାକିସ୍ତାନର ବୁଦ୍ଧି ପଶୁନି, ସେ ବାବଦରେ ନିଶ୍ଚିତ ଭାବେ ଏ ବୈଠକରେ ଆଲୋଚନା ହେଉଥିବ। ଏବଂ ଭାରତ କେମିତି ଏସବୁ ସ୍ଥିତିର ଏପର୍ଯ୍ୟନ୍ତ ସଫଳତାର ସହ ମୁକାବିଲା କରିସାରିଛି, ଆଗକୁ କେମିତି ମୁକାବିଲା କରିବ, ତା ଉପରେ ମଧ୍ୟ ଏ ବୈଠକରେ ଜୋର ଦିଆଯାଉଥିବ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଲଗାତାର ଭାବେ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଯେତେବେଳେ ଆରମ୍ଭରୁ କୁହାଗଲା ଇଏ ଲିମିଟେଡ୍ କନଫ୍ଲିକ୍ଟ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଆର ଇଣ୍ଟେନ୍ସିଟି ବହୁତ ଅଧିକ ବଢି ଯାଇଛି, ଟେନସନ ବହୁତ ଅଧିକ ବଢି ଯାଇଛି, ଇଏ ଏକ ଗମ୍ଭୀର ସ୍ଥିତି ଆମେ କହିପାରିବା। ତା ଭିତରେ ଏ ବୈଠକରେ କଣ ଆଲୋଚନା ହେଉଛି ଯେ ଆଗକୁ ଭାରତର ରଣନୀତି କଣ ରହିବ, ଆକ୍ସନ କଣ ହବ, ଭାରତ କେମିତି ମୁକାବିଲା କରିବ?
ଦେଖନ୍ତୁ ପୂଜା, ପାକିସ୍ତାନ ଯେଭଳି ଭାବେ ଭାରତକୁ ଉସ୍କଉଛି ଏବଂ ଭାରତ ବର୍ତ୍ତମାନ ଯେଭଳି ଭାବେ ସଂଯମତା ଅବଲମ୍ବନ କରିଚାଲିଛି ଏବଂ ଏବେ ପ୍ରଧାନମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନି ସେନା ଏବଂ ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଯେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ସ୍ଥିତିକୁ ବିଗାଡ଼ିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କୋଉ ଆଡ଼କୁ ନେବାକୁ ଚାହୁଁଛି ପାକିସ୍ତାନ, କଣ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି କି? ବର୍ତ୍ତମାନ ଅଫିସିଆଲି କୌଣସି ପ୍ରକାର ଯୁଦ୍ଧ ନେଇ ଘୋଷଣା କରାଯାଇ ନାହିଁ, କିନ୍ତୁ ପାକିସ୍ତାନର ଯେଭଳି ସ୍ଥିତି, ପାକିସ୍ତାନ ଯେଭଳି ସ୍ଥିତି ଉପରେ ସେମାନେ ଉତ୍ତେଜନାପୂର୍ଣ୍ଣ କରୁଛନ୍ତି ବା ସ୍ଥିତିକୁ ନେଇକି ସେମାନେ ଅଧିକ ଗୋଳମାଳିଆ ଆଡ଼କୁ ନେଉଛନ୍ତି, ତାକୁ ନେଇକି ନିଶ୍ଚିତ ଭାବେ ଭାରତ ମିନିଟ୍ ଟୁ ମିନିଟ୍ ନଜର ରଖିଛି। ଏବଂ ଏବେ ଯାହାକି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ସେନାକୁ ତ ୟା ପୂର୍ବରୁ ନିଶ୍ଚିତ ଭାବରେ ଟାର୍ଗେଟ ଏବଂ ଟାଇମ୍ ଏବଂ ସମସ୍ତ ପାୱାର ଦେଇସାରିଛନ୍ତି, କିନ୍ତୁ ଡିସିସନ ମେକର ତ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ, ସେନାଙ୍କର ସ୍ଥିତି ସମୀକ୍ଷା କରିବେ ଏବଂ ସେନାର କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବେ ସେନା ତାକୁ ନେଇକି ମଧ୍ୟ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଡିଫେନ୍ସିଭ ଅଛି ଭାରତ, କୌଣସି ପ୍ରକାର ପାକିସ୍ତାନର ସିଭିଲିଆନକୁ ଭାରତ ଆକ୍ରମଣ କରିନାହିଁ। ପାକିସ୍ତାନର ଷ୍ଟ୍ରାଟେଜିକ ପଏଣ୍ଟକୁ ଆକ୍ରମଣ କରାଯାଇଛି। ସେତେବେଳେ ଆକ୍ରମଣ କଲା ଯେତେବେଳେ ପାକିସ୍ତାନ ପକ୍ଷରୁ ଯୋଉ ଔଦ୍ଧତ୍ୟ ଦେଖିବାକୁ ମିଳିଲା, ଯେଭଳି ଭାବେ ଦୁଃସାହସ ଦେଖିବାକୁ ମିଳିଲା, ଯେଭଳି ଭାବେ ଭାରତର 26ଟି ଜାଗାକୁ ସେମାନେ ଟାର୍ଗେଟ କରିଥିଲେ, ବଡ଼ ସହରଠାରୁ ଆରମ୍ଭ କରି ସିଭିଲିଆନ୍ସ, ନାଗରିକ, ସାଧାରଣ ନାଗରିକକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି, ତାଙ୍କୁ ଟାର୍ଗେଟ କରିଛନ୍ତି, ଆଗକୁ ମଧ୍ୟ କରିପାରନ୍ତି। ସେ ଯୋଜନା ଉପରେ ନିଶ୍ଚିତ ଭାବରେ ରଣନୀତି ବନୁଛି ଏବଂ ଆଜି ଦେଖିଥିବେ ପ୍ରତିରକ୍ଷା ମନ୍ତ୍ରୀ କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ତିନି ସେନା ମୁଖ୍ୟଙ୍କ ସହିତ ଅନିଲ ଚୌହାନ ସିଡିଏସ୍ଙ୍କ ସହିତ ନେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଠିକ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଅନିଲ ଚୌହାନ ଏବଂ ତିନି ସେନା ଏବଂ ଏନ୍ଏସ୍ଏ ଡୋଭାଲ ମଧ୍ୟ ଏହା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ଏବଂ ଭାରତ ସେଇ ରଣନୀତି ଉପରେ କାର୍ଯ୍ୟ କରୁଛି, ଯେଭଳି ପାକିସ୍ତାନ ଯେଭଳି ଭାବରେ ସେମାନେ ଉଦ୍ଧତ କରୁଛନ୍ତି, ଯେଭଳି ଭାବରେ ଭାରତକୁ ଚାହିଁଛନ୍ତି ଯେ ସେମାନେ କିଛି ନା କିଛି ଟାର୍ଗେଟରେ ସଫଳତା ପାଇଯିବେ, କିନ୍ତୁ ବର୍ତ୍ତମାନ ତ ସେ ଅସଫଳତାର ସ୍ୱାଦ ଚାଖିଛନ୍ତି।
କେବଳ ଔଦ୍ଧତ୍ୟ ନୁହେଁ ଶିବାନନ୍ଦ, ଆମେ କହିପାରିବା ପାକିସ୍ତାନ କୋଉଠି ନା କୋଉଠି ଯେତେବେଳେ ଭାରତର ସାଧାରଣ ନାଗରିକଙ୍କୁ ବି ଟାର୍ଗେଟ କରୁଛି, ସ୍କୁଲ, ଗୁରୁଦ୍ୱାରା ଏସବୁକୁ ବି ଛାଡୁନାହିଁ ଏବଂ ଖାସ କରି ସୀମାନ୍ତରେ ଯେଉଁଭଳି ଭାବରେ ଗୁଳିଗୋଳା ବର୍ଷଣ କରୁଛି ସାଧାରଣ ନାଗରିକଙ୍କ ଉପରେ, ଆମେ କହିପାରିବା କି ଯେ ପାକିସ୍ତାନକୁ ଗୋଟେ ବଡ ଶିକ୍ଷା ମିଳିବାର ଆବଶ୍ୟକତା ଅଛି?
କିନ୍ତୁ ଆଗକୁ ଯଦି ବଡ଼ ଧରଣର କିଛି କାର୍ଯ୍ୟାନୁଷ୍ଠାନ ପାକିସ୍ତାନ କରେ ବା ସେ ଦୁଃସାହସ କରେ।
ଯଦିଓ ଭାରତ ପାକିସ୍ତାନର ସବୁ ଆକ୍ରମଣକୁ ପଣ୍ଡ କରୁଛି, କିନ୍ତୁ କଣ ଆଜିର ଏ ବୈଠକରେ ସେମିତି କିଛି ରଣନୀତି ପ୍ରସ୍ତୁତ ହେଇଥିବ କି ଯେ ନା ଆଉ ନୁହେଁ, ପାକିସ୍ତାନ ଯେତେବେଳେ ଗୋଟିଏ ପଟେ ଯୁଦ୍ଧାସ୍ତ୍ରରେ ଲଢିବାକୁ ଚାହୁଁଛି, ଅନ୍ୟପଟେ ସୀମାନ୍ତରେ ସାଧାରଣ ନାଗରିକଙ୍କୁ ବି ଟାର୍ଗେଟ କରୁଛି, ଗୋଟେ ବଡ ଶିକ୍ଷା ମିଳିବା ଦରକାର, ଗୋଟେ ବଡ ଆକ୍ସନର ଅପେକ୍ଷା ରହୁଛି କି?
ଦେଖନ୍ତୁ, ପାକିସ୍ତାନ ବେଶ ଭଲ ଭାବେ ଜାଣିଛି ଭାରତର ଶକ୍ତି। ଯଦି ଅଣଦେଖା କରୁଛି, ତାହେଲେ ନିଶ୍ଚିତ ଭାବରେ ଭାରତର ଶକ୍ତି ନିଶ୍ଚିତ ଭାବରେ ଭାରତ ଦେଖେଇ ପାରିବ, କାରଣ ଭାରତ ମଡର୍ଣ୍ଣ ୱାରଫେୟାରରେ ଭାରତ ଚାରିପାଦ ଆଗରେ ରହିଛି ପାକିସ୍ତାନ ଠାରୁ। ପାକିସ୍ତାନ ପାଖରେ ସେଭଳି କିଛି ଟେକ୍ନୋଲୋଜି ନାହିଁ, ସେଭଳି କିଛି ମଡର୍ଣ୍ଣ ଡିଫେନ୍ସ ଇକ୍ୱିପମେଣ୍ଟ ନାହିଁ, ଯାହାକି ଭାରତକୁ ସେ ଟ୍ୟାକଲ କରିପାରିବ ବା ଡିଫେନ୍ସ କରିପାରିବ। ଦେଖନ୍ତୁ, ଭାରତର ଯେଭଳି ଭାବେ ଡ୍ରୋନ୍ ସିଷ୍ଟମ କିଭଳି ଭାବେ ତାଙ୍କର ଡିଫେନ୍ସ ସିଷ୍ଟମକୁ ଚକମା ଦେଇକି ଯାଇକି ପିନ୍ ପଏଣ୍ଟଲି ଟାର୍ଗେଟ ସ୍ଥଳରେ ହିଟ୍ କଲା ଏବଂ ତାଙ୍କର ଯେଭଳି ଭାବେ ଚାଇନିଜ ଡିଫେନ୍ସ ସିଷ୍ଟମ HQ-9 ଧ୍ୱସ୍ତ ହୋଇଗଲା, ସେଭଳି ଅନେକ ଠିକଣାକୁ ଭାରତ ଟାର୍ଗେଟ କରିପାରେ ଏବଂ ଟାର୍ଗେଟ କରିଛି। ଏବଂ ପାକିସ୍ତାନ କିନ୍ତୁ ଗୋଟିଏ ମିସାଇଲ ମଧ୍ୟ ଭାରତ ମଧ୍ୟକୁ ପ୍ରବେଶ କରିପାରି ନାହିଁ, ତାର ଡ୍ରୋନ୍ ସିଷ୍ଟମ ମଧ୍ୟ ପ୍ରବେଶ କରିପାରି ନାହିଁ। ଏଇଠୁ ଅନୁମାନ କରାଯାଇପାରେ ଯେ ଭାରତର ଡିଫେନ୍ସ ସିଷ୍ଟମ କେତେ ସଶକ୍ତ ଏବଂ କେତେ ଶକ୍ତିଶାଳୀ, କିଭଳି ଭାବେ ବାୟୁମଣ୍ଡଳର ଉପର ଭାଗରେ ସବୁକିଛି ଧ୍ୱସ୍ତ କରିଦେଉଛି। ଇଏ ମଧ୍ୟ ଗୋଟେ ପ୍ରକାର ଭାରତ ସରକାର ଜାଣିଛନ୍ତି। ପାକିସ୍ତାନ ଯଦି ସାମାନ୍ୟତମ ଅଣଦେଖା କରେ, ତାହେଲେ ଭାରତ ନିଶ୍ଚିତ ଭାବରେ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିପାରେ। ସେ ଦିଗରେ ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ସେନାକୁ ନିଶ୍ଚିତ ଭାବେ ସେ ପାୱାର ସେ ଦେଇପାରନ୍ତି ବୋଲି ଆମେ ଅନୁମାନ କରିପାରିବା।
ଏବଂ ତାହା ଆରମ୍ଭ ବି ହେଲାଣି। ଶିବାନନ୍ଦ, ଆମେ କହିପାରିବା ଯେଉଁଭଳି ଭାବରେ 8ଟି ମିଲିଟାରୀ ଷ୍ଟେସନ କଥା ପାକିସ୍ତାନର କୁହାଯାଉଛି, ଯାହା ଭିତରେ 4ଟି ଏୟାର ବେସ୍ ମଧ୍ୟ ରହିଛି, ଯେଉଁଠି ଭାରତ ପ୍ରଚଣ୍ଡ ଆକ୍ରମଣ କରିଛି। ୟା ପରେ ବି ଯଦି ପାକିସ୍ତାନ ନ ସୁଧୁରୁଛି, ଅବସ୍ଥା କଣ ହେବ ଏକଥା ବି ସହଜରେ ଆକଳନ କରାଯାଇପାରେ।